ସମ୍ବଲପୁର ମୁଖ୍ୟ ଚିକିତ୍ସାଳୟରୁ ଶିଶୁ ଚୋରି ଘଟଣା ନୂଆ ମୋଡ଼ ନେଇଛି। ବରଗଡ଼ରୁ ଚୋରି ହୋଇଥିବା ସନ୍ଦେହରେ ଗତ ଅକ୍ଟୋବର 9 ତାରିଖ ଦିନ ଏକ ଶିଶୁପୁତ୍ରକୁ ଉଦ୍ଧାର କଲା ପରେ ଏହାର ଡିଏନ୍ଏ ଟେଷ୍ଟ ପାଇଁ ଭୁବନେଶ୍ୱର ପଠାଯାଇଥିଲା। ଆଜି ପୋଲିସ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଶ୍ୱଶୁର ଶିଶୁର ଡିଏନ୍ଏ ନମୁନା ସମ୍ବଲପୁରରୁ ଚୋରି ହୋଇଥିବା ମାଝୀ ଦମ୍ପତିଙ୍କ ସହ ମେଳ ଖାଉନି। ଏହି ଖବର ପାଇବା ପରେ ଚୋରି ହୋଇଥିବା ଶିଶୁର ମା ମାନସିକ ଭାରସାମ୍ୟ ହରାଇ ବସିଛନ୍ତି। ଦୀର୍ଘ 8 ମାସ ଅପେକ୍ଷା ପରେ ମା ଗୀତାଞ୍ଜଳି ଆଶା ରଖିଥିଲେ ଯେ ଡିଏନ୍ଏ ରିପୋର୍ଟ ପଜିଟିଭ ଆସିବ ଓ ହଜି ଯାଇଥିବା ଶିଶୁକୁ ସେ ଫେରି ପାଇବେ। ତେବେ ଆଜି ରିପୋର୍ଟ ନେଗେଟିଭ ସୂଚନା ପାଇବା ପରେ ଗୀତାଞ୍ଜଳି ମାନସିକ ଭାରସାମ୍ୟ ହରାଇ ବସିଛନ୍ତି।
ଚଳନା କରୁଛନ୍, ଗୋଟେ ମାର ବିଶ୍ୱାସ କରୁଛନ୍, ଆମେ ଗରିବ ବୋଲି କରୁଛନ୍, ମୁଇଁ ଗରିବ ବୋଲି ମୋର ଉପରେ ବିଶ୍ୱାସ ଭାଙ୍ଗି ଦଉଛନ୍ ସେମାନେ। ମୁଇଁ ଜାନୁଥିଲି ପୋଲିସ ମାନେ ଏନ୍ତା କରବେ ବୋଲି। ମୋର ପୁଅ ଦରକାର ମତେ, ଆଜି ମୋର ପୁଅ ଦରକାର, ନି ବୋଲେ ମୋର ଜୀବନ ହାରିଦେବି।
ଆମେ ତ ଡିଏନ୍ଏ ଟେଷ୍ଟ ଉପରେ କିଛି ଆମର ବିଶ୍ୱାସ ନାଇଁ ଥାଇ। ତାକରି ଏତେ ବଡ଼ ବଡ଼ ବି ଲୋକ ଅଛନ୍, ଏପଟ ସେପଟ ବି କରିଦେବେ ବୋଲୁଥିଲେ। ଆମେ ସେଥିର୍ ଲାଗି ଆମେ
ରିପୋର୍ଟ ଏପଟ ସେପଟ ହେଇଯାଇଛି ଭାବୁଛ?
ହେଇଥିବା ଏଇଟା, ଲେକିନ୍ ଏଟା ତ ଆମର ଛୁଆ।
ସେ ବେଶୀ ପାଟିତୁଣ୍ଡ କରୁଛି, ରାଗିକିରି କଥା ହେଉଛି, କେତେବେଳେ କାନ୍ଦି ପକାଉଛି, ଏଇଟା କରୁଛି। ଆଉ ତାର ଯେହେତୁ ମାନସିକ ଅସ୍ଥିରତା ଏବେ ଡେଭଲପ୍ କରୁଛି, ଆମେ ମେଡ଼ିସିନ ସ୍ପେଶାଲିଷ୍ଟଙ୍କର କନସଲଟେସନ୍ ନେଇକରି ତାକୁ ସାଇକେଟ୍ରିକ୍ କନସଲଟେସନ୍ ପାଇଁ ବୁର୍ଲା ପଠେଇବୁ ବୋଲି ଭାବିଛୁ।
ଆଚ୍ଛା ସାର୍, ଏଇ ଯେଉଁ ପରିସ୍ଥିତି, ଯେଉଁ ଛୁଆର ଏବେ ଡିଏନ୍ଏ ରିପୋର୍ଟ ଯାଇଥିଲା, ରିପୋର୍ଟ ଆସିଲାଣି ସାର୍?
ନା, ତାର ଆସିନି, କିଛି ରିପୋର୍ଟ ଆସିନି।
ସମ୍ବଲପୁରରୁ ଅଛନ୍ତି ଆମ ପ୍ରତିନିଧି ବିଷ୍ଣୁ ପ୍ରସାଦ ଦ୍ୱିବେଦୀ। ବିଷ୍ଣୁ, ଗୋଟେ ମାର ଲୁହ କେତେ କ'ଣ ବୟାନ କରୁଛି এই ଘଟଣାକୁ ନେଇ?
ଦେଖନ୍ତୁ ପ୍ରିୟ, ଗୋଟେ ଜିନିଷ କହିବାକୁ ଗଲେ ଦୀର୍ଘ 8 ମାସ ହେଲାଣି ମା ମେଡିକାଲରେ ଅପେକ୍ଷା କରିଛନ୍ତି ତାଙ୍କ ଶିଶୁପୁତ୍ରକୁ ଫେରି ପାଇବା ଆଶା। ଆଉ ଆଜି ଯେତେବେଳେ ଜାଣିବାକୁ ପାଇଥିଲେ ଯୋଉ ଶିଶୁକୁ ପୋଲିସ ଆଣିଥିଲା, ଚୋରି ହେଇଥିବା ଶିଶୁ ସନ୍ଦେହ, ତାର ଡିଏନ୍ଏ ତାଙ୍କ ଡିଏନ୍ଏ ସହିତ ମେଳ ଖାଉନାହିଁ, ନେଗେଟିଭ ଆସୁଛି ରିପୋର୍ଟ, ସେତେବେଳେ ସେ ତାଙ୍କ ମାନସିକ ଭାରସାମ୍ୟ ହରାଇ ବସିଥିଲେ। ଯେହେତୁ ତାଙ୍କର ଯୋଉ ଆଶା ଥିଲା ଯେ ନିହାତି ମୋ ଛୁଆ ମିଳିବ, ତା ପ୍ରତି ଗୋଟେ ଆଘାତ ଲାଗିଥିଲା। ଗୋଟେ ଜିନିଷ, ଆଉ ଗୋଟେ ଜିନିଷ ଯଦି କହିବା, ଦୀର୍ଘ 8 ମାସ ହେଲାଣି ପୋଲିସ ଯେତେ ପର୍ଯ୍ୟନ୍ତ ଚେଷ୍ଟା କରୁଛି ସବୁବେଳେ ବିଫଳତା ଏଇଠି ଲାଗି ରହିଛି। ତେଣୁ ବର୍ତ୍ତମାନ ସମୟ ଆସିଛି କେସ୍କୁ କ୍ରାଇମବ୍ରାଞ୍ଚକୁ ହ୍ୟାଣ୍ଡ ଓଭର କରିଦେବା ପାଇଁ। ଯେହେତୁ ହୁଏତ କ୍ରାଇମବ୍ରାଞ୍ଚ ତଦନ୍ତ କଲା ପରେ ଏ ଘଟଣାର ଆଉ ଏକ ଦିଗ ଆସିପାରେ କିମ୍ବା ଅନ୍ୟ ଏକ ସତ୍ୟ ସାମ୍ନାକୁ ଆସିପାରେ, ଆଉ ଶିଶୁପୁତ୍ର ମିଳିବାର ଆଶା କୁହାଯାଇପାରେ। ଯେହେତୁ ପୁଲିସ 8 ମାସ ହେଲାଣି, 8 ମାସ ପରେ ମଧ୍ୟ ପୁଲିସର ହାତ ଖାଲି ହେଉଛି ସବୁଠାରୁ ବଡ଼ ଗୋଟେ ଜିନିଷ କହିବାକୁ ଗଲେ ଗୋଟେ ସତ୍ୟ ସାମ୍ନାକୁ ଆସୁଛି। ଅନ୍ୟପଟେ ଯଦି ଆମେ କହିବା ଯେ ବର୍ତ୍ତମାନ ସେ ଶିଶୁଟି କାହାର, ପାଳିତ ପିତାମାତା ଯେହେତୁ ଶିଶୁକୁ ପାଳିଥିଲେ, ସେମାନେ ତାଙ୍କ ଶିଶୁ ନାହିଁ, ସେମାନେ କହିଛନ୍ତି ତାଙ୍କ ଶଳାର ଶିଶୁ ଯାହାକୁ ସେମାନେ ନେଇଥିଲେ। ତ ଯୋଉ ଏଫିଡେଭିଟ୍ ଦେଖେଇଥିଲେ ସେତେବେଳେ ସେମାନେ ପୁଲିସକୁ, ସେ ଏଫିଡେଭିଟ୍ରେ କୁ ନେଇ ଗୋଟେ ସନ୍ଦେହ ଜାତ ହୋଇଛି। ତ ବର୍ତ୍ତମାନ ପୁଲିସ ମଧ୍ୟ କହିଛି ଯେ ପରବର୍ତ୍ତୀ ଅବସ୍ଥାରେ ଦରକାର ପଡ଼ିଲେ ବର୍ତ୍ତମାନ ଯୋଉ ପାଳିତ ମାତା ପିତାଙ୍କର ଯୋଉ ଶଳା ଅଛନ୍ତି, ଶଳା ଆଉ ତାଙ୍କର ସ୍ତ୍ରୀ, ତାଙ୍କର ମଧ୍ୟ ଡିଏନ୍ଏ ଟେଷ୍ଟ କରାଯାଇପାରେ, ଏ ଶିଶୁର ଡିଏନ୍ଏ ସହିତ ମ୍ୟାଚ୍ ମେଳ ଖାଉଛି ନା ନାହିଁ। ତ କହିବାକୁ ଗଲେ ବର୍ତ୍ତମାନ ସେ ଶିଶୁ କାହାର। ଅନ୍ୟପଟେ ଏସ୍ପିଙ୍କ ସୂଚନା କ୍ରମେ ସିଡବ୍ଲ୍ୟୁସିକୁ ଶିଶୁକୁ ବର୍ତ୍ତମାନ ହସ୍ତାନ୍ତର କରାଯିବ, ସିଡବ୍ଲ୍ୟୁସିରେ ଶିଶୁ ରହିବ। ତ ସବୁଠୁ ଅନ୍ୟ ଯଦି ଆମେ ଦେଖିବା, ଆଜି ଯେତେବେଳେ ଏ ଘଟଣା ସାମ୍ନାକୁ ଆସୁଛି, ଦୀର୍ଘ 8 ମାସ ହେଲାଣି ଗୋଟିଏ ପରିବାର ମେଡିକାଲରେ ଅଛନ୍ତି, ଅପେକ୍ଷାରତ ରହିଛନ୍ତି ଶିଶୁ ପୁତ୍ରକୁ ପାଇବା ପାଇଁ। ଅନ୍ୟପଟେ ଯଦି ଆମେ ଦେଖିବା, ପୁରା ଘଟଣା ଆରମ୍ଭକୁ ଯିବା, ସ୍ୱାସ୍ଥ୍ୟ ବିଭାଗର ଅବହେଳା ସେତେବେଳେ ସାମ୍ନାକୁ ଆସିଥିଲା, ସ୍ୱାସ୍ଥ୍ୟ ବିଭାଗର ତ୍ରୁଟି ଯୋଗୁଁ ଏଭଳି ଘଟଣା ସାମ୍ନାକୁ ଆସିଥିଲା। କେବଳ ସେତେବେଳେ ସ୍ୱାସ୍ଥ୍ୟ ବିଭାଗ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ, ବିଭାଗୀୟ ତଦନ୍ତ ଆରମ୍ଭ ହୋଇଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଜଣେ ସିକ୍ୟୁରିଟି ଗାର୍ଡକୁ କେବଳ ନିଲମ୍ବିତ କରାଯାଇଥିଲା, ଆଉ କାହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଇନଥିଲା। ଏଠି ଗୋଟେ ପ୍ରଶ୍ନ ଆସୁଛି, ସେତେବେଳେ ଯଦି ଦେଖିବା ଆମେ ସିସିଟିଭିର ଫଟୋକୁ ଅନୁସନ୍ଧାନ କରିବା, ସେ ମହିଳା ଜଣକ ଯୋଉ ସନ୍ଦେହରେ କୁହାଯାଉଛି, ସେ ମହିଳା ଜଣକ ଚୋରି କରିନେଇଥିବା ଶିଶୁ ପୁତ୍ରକୁ ଚୋରି କରିନେଇଥିବା କୁହାଯାଉଛି, ସେ ମହିଳା ଜଣକ ଯେତେବେଳେ ଶିଶୁ ପୁତ୍ରକୁ
ନିଶ୍ଚିତ ରୂପେ ବିଷ୍ଣୁ, କଥା ଉଠୁଛି 8 ମାସର ଅପେକ୍ଷା ଜଣେ ମା କରିଛନ୍ତି ଓ ତାପରେ ତାଙ୍କ ଶିଶୁପୁତ୍ରକୁ ପାଉନାହାନ୍ତି, ମାନସିକ ଭାରସାମ୍ୟ ହରାଇ ବସିଛନ୍ତି। କେଉଁଠି ନା କେଉଁଠି ପ୍ରଶାସନ, ଡାକ୍ତରୀ ଦଳ ଆଉ ଯେଉଁ କୁହାଯାଉଛି ପୋଲିସ ପ୍ରକୃତ ଘଟଣାର ଉପରୁ ରହସ୍ୟ ଭେଦ କରିବାରେ ସଫଳ ହୋଇପାରି ନାହିଁ ବୋଲି ଯାହା ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ ଆପଣଙ୍କ ସମସ୍ତ ସୂଚନା ପାଇଁ।